ସଦର ଥାନା ପୋଲିସ କୁଡୁମଖେଳ ପଡ଼ିଆ ଅଞ୍ଚଳରୁ ୩ କେଜି ୮୦ ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଦୁଇ ଆସାମୀକୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଅଧିକାରୀ ଶ୍ରୀ ବାସୁଦେବ ଜୟସିଂ ନିଜର ବିଶ୍ୱସ୍ତ ସହକର୍ମୀଙ୍କୁ ଘଟଣାସ୍ଥଳକୁ ପଠାଇ ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ଆସାମୀ ନିକଟରୁ ଦୁଇ ମୋବାଇଲ, ଏକ ପଲସର ବାଇକ୍, ନଗଦ ୨୫୦୦ ଟଙ୍କା ଜବତ କରିଥିଲେ। ଆସାମୀ ଦ୍ୱୟ ହେଲେ ଗୁଡୁମ ଜଗନ୍ନାଥପୁର ନିବାସୀ ଅଶୋକ କୁମାର ସାହୁ, ବୟସ ୫୩ ବର୍ଷ, ଜାଗମରା ଉପରସାହି ନିବାସୀ ଶକ୍ତିପ୍ରସାଦ ଜେନା, ବୟସ ୩୭ ବର୍ଷ। ଆଜି ଦୁଇ ଆସାମୀ ଦ୍ୱୟକୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।